ସତ୍ୟବାଦୀରେ political fight, Sanjay Dasburma versus Uma Samantaray. କାହାକୁ ମିଳିବ ସତ୍ୟବାଦୀ ଟିକେଟ୍? ଷ୍ଟ୍ରଙ୍ଗ ଲବିରେ ସଞ୍ଜୟ ଦାସବର୍ମା। ନବୀନ ଓ ପାଣ୍ଡିଆନଙ୍କ ଉପରେ ଉମାଙ୍କ ଭରସା। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଜୋରଦାର ଚର୍ଚ୍ଚା। ଏଥର ବିଜେଡି କାହାକୁ ଦେବ ଟିକେଟ୍? ବିଜେଡି ପକ୍ଷରୁ କୌଣସି ନିଷ୍ପତ୍ତି ଏଯାଏ ନିଆଯାଇନଥିବା ବେଳେ ସଞ୍ଜୟ ଦାସବର୍ମାଙ୍କ ଏକ ଭିଡିଓ ଚର୍ଚ୍ଚାର ଖୋରାକ ଯୋଗାଇଛି। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା।
ଆପଣ
କହୁଛନ୍ତି କଣ 100% କହିଲେ ବା?
ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ଭୁବନେଶ୍ୱର ଉପକଣ୍ଠର ଧଉଳିରେ ସଞ୍ଜୟଙ୍କ ବସିଥିଲା ଏକ ଗୁପ୍ତ ବୈଠକ। ସେହି ବୈଠକରୁ ହୋଇଛି ଏହି ଭିଡିଓ ଭାଇରାଲ। ଆସନ୍ତା ନିର୍ବାଚନରେ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ ଥିବା କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ଏହା ସହ 100% କନଫିଡେଣ୍ଟ ଥିବା ମଧ୍ୟ ସେ କହିଛନ୍ତି। ଆଉ ଥରେ ଶୁଣନ୍ତୁ ସଞ୍ଜୟଙ୍କ କନଫିଡେନ୍ସ।
ଆପଣ
କହୁଛନ୍ତି କଣ 100% କହିଲେ ବା?
ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ସେପଟେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ସତ୍ୟବାଦୀ ହେଉଛି ମୋ ଜନ୍ମମାଟି। କିଏ ନିର୍ବାଚନ ଲଢ଼ିବେ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଭାଇରାଲ ଭିଡିଓ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ଉମା କହିଛନ୍ତି। ସତ୍ୟବାଦୀରେ କିଏ ଲଢ଼ିବ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନେବେ ବୋଲି ଉମା କହିଛନ୍ତି।
ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସମସ୍ତେ ଜାଣିଛନ୍ତି, ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ।
ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ନିର୍ବାଚନ ଲଢ଼ିବା ନେଇ ଦୀର୍ଘଦିନ ଧରି ଚର୍ଚ୍ଚା ହେଉଛି। କିନ୍ତୁ ଭିଡିଓ ଭାଇରାଲ ହେବା ପରେ ଏବେ ଶଙ୍ଖ ଭବନକୁ ଦୁଇ ନେତାକୁ ଡାକରା ହୋଇଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦୁଇ ନେତାଙ୍କର କରିଛନ୍ତି ମାନଭଞ୍ଜନ। Bureau report, Prism News.